ମାଝୀଙ୍କୁ ଭେଟିଲେ ନୂଆପଡ଼ାର ନବନିର୍ବାଚିତ ବିଧାୟକ ଜୟ ଢୋଲକିଆ। ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଜୟ ଢୋଲକିଆ ସୌଜନ୍ୟମୂଳକ ସାକ୍ଷାତ କରିଥିଲେ ମୁଖ୍ୟମନ୍ତ୍ରୀଙ୍କୁ। ଆଉ ଏ ସାକ୍ଷାତ ବେଳେ ସରକାରୀ ଦଳର ମୁଖ୍ୟ ସଚେତକ ସରୋଜ ପ୍ରଧାନ ଉପସ୍ଥିତ ରହିଥିଲେ। ଗୁରୁବାର ବିଧାୟକ ଭାବରେ ଜୟ ଢୋଲକିଆ ବିଧାନସଭାରେ ଶପଥ ଗ୍ରହଣ କରିଥିଲେ। ପରେ ଭୁବନେଶ୍ୱରରେ ବିଭିନ୍ନ ବିଭାଗର ମନ୍ତ୍ରୀଙ୍କୁ ଭେଟିଥିଲେ ଜୟ ଢୋଲକିଆ। ବିହାରରୁ ଫେରିବା ପରେ ଜୟ ଢୋଲକିଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ସାକ୍ଷାତ କରିଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ନଭେମ୍ବର ଶେଷରେ ପୁଣି ଚିନ୍ତା ବଢ଼ାଇଲା ବାତ୍ୟା ଭୟ। ପାଣିପାଗ ବିଶେଷଜ୍ଞଙ୍କର ଆକଳନ କହୁଛି, ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। କାହିଁକି ପରବର୍ତ୍ତୀ ସମୟରେ ବାତ୍ୟାର ରୂପ ଏହା ନେଇପାରେ। ଘୂର୍ଣ୍ଣିବଳୟ ହୋଇଥିବା ବେଳେ କାଲି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ କାହିଁ, ଯାହାକି ପରବର୍ତ୍ତୀ ସମୟରେ ବାତ୍ୟାର ରୂପ ନେବାର ଆଶଙ୍କା କରାଯାଉଛି। ବିଶେଷଜ୍ଞଙ୍କର ଅନୁସାରେ ଏହା ତାମିଲନାଡୁ ଆନ୍ଧ୍ର ଉପକୂଳ ମୁହାଁ ହେବାର ସମ୍ଭାବନା ରହିଛି। ଓଡ଼ିଶାରେ ଉପରେ ଏହାର ପ୍ରଭାବ କେମିତି ପଡ଼ିବ ତାହା ସ୍ପଷ୍ଟ ହୋଇନି। ତେବେ ଯେଉଁଭଳି ସ୍ଥିତି ରହିଛି, ଦକ୍ଷିଣ ଏବଂ ଉପକୂଳରେ ଏହାର ପ୍ରବଳ ବର୍ଷା କରାଇବାର ସମ୍ଭାବନା ରହୁଛି। ବଙ୍ଗୋପସାଗରରେ ପୁଣି ହଲଚଲ ଆରମ୍ଭ ହୋଇଗଲାଣି। ମଲାକା ସମୁଦ୍ର ନିକଟରେ ଥିବା ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାର ବ୍ୟାପ୍ତି ସମୁଦ୍ର ପତନଠାରୁ ବାୟୁମଣ୍ଡଳରେ 5.8 କିମି ଉଚ୍ଚତା ଯାଏ ସକ୍ରିୟ ରହିଛି। ପ୍ରାକ୍ ଆକଳନ ଅନୁଯାୟୀ ସିଷ୍ଟମ ଘନୀଭୂତ ହୋଇ ସାମୁଦ୍ରିକ ଝଡ଼ ରୂପରେ ତାମିଲନାଡୁ ଏବଂ ଦକ୍ଷିଣ ଆନ୍ଧ୍ର ଉପକୂଳକୁ ଅତିକ୍ରମ କରିବ। ଫଳରେ ଏହାର ବାହ୍ୟ ବଳୟ ପ୍ରଭାବରେ ଓଡ଼ିଶାରେ ବର୍ଷା ହୋଇପାରେ। ତେବେ ବାତ୍ୟା ସୃଷ୍ଟି ହେବା ପରେ ହିଁ ଏହାର ଗତିପଥ ଓ ପ୍ରଭାବ ସମ୍ପର୍କରେ ସ୍ପଷ୍ଟ ଚିତ୍ର ଆସିବ ବୋଲି ପାଣିପାଗ କେନ୍ଦ୍ର ତରଫରୁ କୁହାଯାଇଛି।
ନାଇଁ, ଆମର ତ ଏ ସିଜନରେ, ଏଇ ଯେଉଁ ସିଜନ୍ ଅଛି ନଭେମ୍ବର 15ରୁ ଡିସେମ୍ବର 31 ଭିତରେ, ଇନ୍ ଜେନେରାଲ ଆପଣଙ୍କର ଦକ୍ଷିଣ ବଙ୍ଗୋପସାଗର ବା ଦକ୍ଷିଣ ପଶ୍ଚିମ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସିଷ୍ଟମ୍ ଜେନେରେଟ୍ କରେ। ସେ ମ୍ୟାକ୍ସିମମ୍ ସିଷ୍ଟମ୍ ଗୁଡ଼ା ଆପଣଙ୍କର ଦକ୍ଷିଣ ଆନ୍ଧ୍ରପ୍ରଦେଶ ବା ତାମିଲନାଡ଼ୁ ଉପକୂଳ ଯାଇଥାଏ, କାରଣ ସେଇ ସମୟରେ ତାଙ୍କର ଯେଉଁ ନର୍ଥ ଇଷ୍ଟ ମନସୁନ୍ ପ୍ରଭାବ ସେଠି ଥାଏ। ତାର ସମୟ ସମୟ ସେ ସିଷ୍ଟମ୍ ଗୁଡ଼ା ଉପରକୁ ଉତ୍ତର ଆଡ଼କୁ ଠଣା ମୁଭମେଣ୍ଟ ହେଇଗଲେ ଓଡ଼ିଶାରେ ବର୍ଷାର ପରିମାଣ ଥାଏ। କିନ୍ତୁ ଏଇ ସିଷ୍ଟମ୍ ବି ସେଇ ପ୍ରକାର ରହୁଛି।
फिलहाल उड़ीसा के ऊपर डायरेक्टली कोई भी सिग्निफिकेंट सिस्टम नहीं है, लेकिन आने वाले दिनों में बे ऑफ बंगाल के अंदर जो है सिस्टम बनने की संभावना है, जिसमें कि एक अभी 22 तारीख के आसपास लो प्रेशर एरिया फॉर्म होगा, उसके फर्दर इंटेंसीफाई होने की संभावना है डिप्रेशन में 24 तारीख, फिर उसके बाद वो सिस्टम धीरे धीरे और इंटेंसीफाई होगा।
ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ କ୍ଷେତ୍ର। ପୁଣି ଥରେ ଆସିବ କି ବାତ୍ୟା? ୟାକୁ ନେଇ ଜୋର ଧରିଛି ଏବେ ଚର୍ଚ୍ଚା। ସେପଟେ ପାଣିପାଗ ବିଶେଷଜ୍ଞ କୁହନ୍ତୁ କିମ୍ବା ଆନ୍ତର୍ଜାତୀୟ ମଡେଲ ଏବେଠାରୁ ଆକଳନ କରିବା ଆରମ୍ଭ କରିଛନ୍ତି, ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ତାହା ଆଗକୁ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବ। ହେଲେ ଏବେ ବି ଅସ୍ପଷ୍ଟ ରହିଛି ଏହା କେଉଁ ଉପକୂଳକୁ ଛୁଇଁବ। ଓଡ଼ିଶାରେ ବର୍ଷା ହେବା ନେଇ ପ୍ରାକ୍ ଆକଳନ ଆରମ୍ଭ ହୋଇଛି। ଆମେ ଏ ନେଇ ଆପଣଙ୍କୁ ସବିଶେଷ ତଥ୍ୟ ଦେଖାଇବୁ ଏବଂ ଆନ୍ତର୍ଜାତୀୟ ମଡେଲ ଗୁଡ଼ିକ କ'ଣ ଆକଳନ କରୁଛନ୍ତି ସେ ନେଇ ମଧ୍ୟ ଆମେ ଆପଣଙ୍କୁ ଚିତ୍ର ଦେଖାଇବୁ। ଏବେ ନଜର ପକାଇବା ବିଭିନ୍ନ ଆନ୍ତର୍ଜାତୀୟ ମଡେଲରେ ମଡେଲ ଗୁଡ଼ିକ କ'ଣ କହୁଛନ୍ତି ଏବଂ ମଡେଲର ତଥ୍ୟ ଅନୁସାରେ କେଉଁଠି କିଭଳି ଭାବରେ ପ୍ରଭାବ ଦେଖିବାକୁ ମିଳିବ। ଯଦି ଆମେ କହିବା, ବିଶେଷ କରି ଆମେ ଯଦି ଦେଖୁଛେ ଯେ ଜିଏଫଏସ୍ ମଡେଲ କଥା ଯେତେବେଳେ କୁହାଯାଉଛି, ଇଏ ହେଉଛି ଜିଏଫଏସ୍ ମଡେଲର ଚିତ୍ର। ଆମେ ଯଦି କହିବା ଯେ କିଭଳି ଭାବରେ 22 ତାରିଖରେ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି ତାହା କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଏହା ଗତି କରିବା ସହିତ ଉପକୂଳ ପାଖାପାଖି ତାମିଲନାଡୁରୁ ଆନ୍ଧ୍ର ଉପକୂଳ ନିକଟରେ ପହଞ୍ଚୁଛି ଏବଂ ତାମିଲନାଡୁ ଆନ୍ଧ୍ର ଉପକୂଳରେ ପହଞ୍ଚିବା ସମୟରେ ଆମେ ଯଦି କହିବା ଏହାର ତୀବ୍ରତା ଯଥେଷ୍ଟ ଅଧିକ ରହୁଛି। ଅର୍ଥାତ୍ ଆଶା କରାଯାଉଛି ଗୋଟିଏ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେଇ ଏହା ଆଗକୁ ବା ଉପକୂଳକୁ ଅତିକ୍ରମ କରିଯିବ। ଇଏ ହେଉଛି ଜିଏଫଏସ୍ ମଡେଲର ତଥ୍ୟ। ଏବଂ ଆମେ ଯଦି ନଜର ପକାଇବା ଯେଉଁଭଳି ଭାବରେ ଇସିଏମଡବ୍ଲ୍ୟୁଏଫ୍ କଥା କହୁଛେ ବା ୟୁରୋପିଆନ ମଡେଲ କଥା ଆମେ କହୁଛେ, ୟୁରୋପିଆନ ମଡେଲ ମଧ୍ୟ ସେଇ ସମାନ କଥା ବର୍ତ୍ତମାନ ଦର୍ଶାଉଛି ଯେ 22 ତାରିଖରେ ଲଘୁଚାପ କ୍ଷେତ୍ର, 24 ତାରିଖରେ ଏହା ଅଧିକ ଘନୀଭୂତ ହେବ ଏବଂ ଘନୀଭୂତ ହେବା ପରେ କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହିତ ତାମିଲନାଡୁ ଉପକୂଳକୁ ଅତିକ୍ରମ କରିବ ଏବଂ ପ୍ରାୟ ଅତିକ୍ରମ କରିବା ବେଳକୁ ଇଏ ପାଖାପାଖି 27 ତାରିଖର ଚିତ୍ର ହୋଇଥିବ ଏବଂ ଯାହାର ପ୍ରଭାବରେ ଆମେ କିଛିଟା ବାହ୍ୟ ବଳୟର ପ୍ରଭାବ ଦେଖୁଛେ ଯାହା ଓଡ଼ିଶା ଉପରକୁ ରହିଥିବ। ବିଶେଷ କରି ଉପକୂଳ ଏବଂ ଦକ୍ଷିଣ ଉପକୂଳ ଓଡ଼ିଶାରେ ଏହାର ପ୍ରଭାବ।
କିଛିଟା ବର୍ଷା ହେବ ବୋଲି ମଡେଲ ଗୁଡ଼ିକ ରନ୍ କରିବା ଆରମ୍ଭ କରିଛନ୍ତି। ସେଇଭଳି ଭାବରେ ପାଣିପାଗ ବିଶେଷଜ୍ଞମାନେ ମଧ୍ୟ ଏବେଠାରୁ ଆକଳନ କରିବା ଆରମ୍ଭ କରିଛନ୍ତି ଯେ ବର୍ତ୍ତମାନ ବଙ୍ଗୋପସାଗରରେ ପାରିପାର୍ଶ୍ୱିକ ଅବସ୍ଥିତି ଲଘୁଚାପ କ୍ଷେତ୍ରକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ମହଜୁଦ ରହିଛି ଏବଂ ସେଇଭଳି ଭାବରେ 26ରେ ଯେତେବେଳେ ଏହା ଗଭୀର ଅବପାତରେ ପରିଣତ ହୋଇଯିବ, ଏହାପରେ ସାମୁଦ୍ରିକ ଝଡ଼ର ରୂପ ନେଇ ପ୍ରାୟ ତାମିଲନାଡୁ ଏବଂ ଆନ୍ଧ୍ର ଉପକୂଳ ମୁହାଁ ହେବ ଏବଂ ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ଭାରୀ ବର୍ଷାକୁ ନେଇ ଏବେଠାରୁ ଆକଳନ କରାଯାଉଛି। କିନ୍ତୁ ଆହୁରି 2 ଦିନ ପରେ ଚିତ୍ର ସ୍ପଷ୍ଟ ହେବ ବୋଲି ଯାହା ପାଣିପାଗ ବିଶେଷଜ୍ଞମାନେ କହିଛନ୍ତି। ଅନ୍ୟପଟେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର କହିବା ମୁତାବକ ରାଜ୍ୟରୁ ଶୀତ ସମ୍ପୂର୍ଣ୍ଣ ଭାବରେ ଗାୟବ ହୋଇଯିବ, କାରଣ ଯେଉଁ ସିଷ୍ଟମଟି ସୃଷ୍ଟି ହୋଇଛି ଆଜି ତାହା ଆଗକୁ ଅଧିକ ଘନୀଭୂତ ହେବ ଏବଂ ଘନୀଭୂତ ହେବା ଫଳରେ ପୂର୍ବାଳି ବାୟୁ ବା ବଙ୍ଗୋପସାଗରରୁ ପ୍ରଚୁର ମାତ୍ରାରେ ଜଳୀୟବାଷ୍ପ ରାଜ୍ୟ ଭିତରକୁ ପ୍ରବେଶ କରିବ, ଯାହା ଆଗକୁ ବର୍ଷା କରାଇବା ପାଇଁ ମଧ୍ୟ ସହାୟକ ହେବ। ତେବେ ବାତ୍ୟା ନେଇ କୌଣସି ସ୍ପଷ୍ଟ ସୂଚନା ଆଇଏମ୍ଡି ପକ୍ଷରୁ ଦିଆଯାଇନଥିବା ବେଳେ ଅଦିନିଆ ବର୍ଷାକୁ ନେଇ ଏବେଠାରୁ ଚାଷୀ କୂଳରେ ଚିନ୍ତା ପଡ଼ିଯାଇଛି। ତେଣୁ ଆଗକୁ କେଉଁ ଜିଲ୍ଲାରେ କେତେ ପ୍ରଭାବ ପଡ଼ିବ ଏବଂ ବାତ୍ୟା ହେବ କି ନାହିଁ, ଯଦି ଏହା ବାତ୍ୟାର ରୂପ ନେଉଛି, କେଉଁ ଉପକୂଳକୁ ଏହା ଅତିକ୍ରମ, ତାହା ଦେଖିବା ବର୍ତ୍ତମାନ ବି ବାକି ରହିଛି।
ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟିଆ ବ୍ରେକ୍।